ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଆଜି ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 18, ଯେଉଁଟାକି ବିଷୟବସ୍ତୁ ଅଛି ପସ୍କୋ ଆଇନ 2012। ତ ଏଥିରେ ମୋଟ ଚାରୋଟି ସେଟ୍ ଅଛି, ସେଟ୍ 1, ସେଟ୍ 2, ସେଟ୍ 3 ଏବଂ ସେଟ୍ 4। ପ୍ରତ୍ୟେକ ସେଟ୍ରେ 10ଟି ଲେଖାଏଁ ପ୍ରଶ୍ନ ଅଛି। ଏ ସବୁ ସେଟ୍ର ସଠିକ୍ ପ୍ରଶ୍ନର ଉତ୍ତର ମୁଁ ବର୍ତ୍ତମାନ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇ ଦେଉଛି, ଯେଉଁଟାକି ଆପଣଙ୍କର ନିଶ୍ଚିତ ଉପକାରରେ ଆସିବ। ଚାଲନ୍ତୁ, ମଡ୍ୟୁଲ୍ 18ରେ ସେଟ୍ 1ର ପ୍ରଥମ ପ୍ରଶ୍ନ, ଶିଶୁ ଯୌନ ଶୋଷଣ ଘଟିପାରେ କାରଣ ଡେସ୍। ତ ଏହାର ସଠିକ୍ ଉତ୍ତର ହେଉଛି ଡି। ଆପଣ ଡିକୁ କ୍ଲିକ୍ କରନ୍ତୁ। 2 ନମ୍ବର ପ୍ରଶ୍ନ, ଆପଣ ଯେବେ ଜାଣିବାକୁ ପାଇଲେ କି ଶିଶୁଟି ଯୌନ ଶୋଷଣର ଶିକାର ହୋଇଛି, ତେବେ କାହାକୁ ସୂଚନା ଦେବେ? ଏଠାରେ ସଠିକ୍ ଉତ୍ତର ହେଉଛି ବି। ଆପଣ ବିକୁ କ୍ଲିକ୍ କରନ୍ତୁ। 3 ନମ୍ବର ପ୍ରଶ୍ନ, ଅଧିନିୟମ କେତେବେଳେ ଘଟଣାଟିକୁ ଗୁରୁତର ଅପରାଧ ରୂପେ ବିବେଚନା କରେ? ଏହାର ସଠିକ୍ ଉତ୍ତର ହେଉଛି ଏ। ଆପଣ ଏକୁ କ୍ଲିକ୍ କରନ୍ତୁ। 4 ନମ୍ବର ପ୍ରଶ୍ନ, ଯୌନ ଶୋଷଣ ସମ୍ପର୍କରେ କହୁଥିବା ଶିଶୁକୁ ଶିକ୍ଷକ କିପରି ସହାୟତା ପ୍ରଦାନ କରିପାରିବେ? ଏଠାରେ ମଧ୍ୟ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଏ, ସହାନୁଭୂତିର ସହ ଶିଶୁକୁ ଶୁଣିବେ ଏବଂ କଥା ହେବେ। ଚାଲନ୍ତୁ 5 ନମ୍ବର ପ୍ରଶ୍ନକୁ, ଶିଶୁକୁ ଉଲଗ୍ନ ଛବି ପ୍ରଦର୍ଶନ କରିବା ଡେସ୍। ଏଠାରେ ଦେଖନ୍ତୁ, ସି ହେଉଛି ଏହାର ସଠିକ୍ ଉତ୍ତର, ଯୌନ ଶୋଷଣ। 6 ନମ୍ବର ପ୍ରଶ୍ନ, ବଞ୍ଚିବା ପାଇଁ ଅଧିକାରଟି ଡେସ୍। ଏଠାରେ ଦେଖନ୍ତୁ, ଏ, ଖାଦ୍ୟ, ବସ୍ତ୍ର ଏବଂ ବାସସ୍ଥାନ। 7 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣ ଘଟଣା ସୂଚିତ ହେବ ଯେବେ ଡେସ୍। ଏହାର ସଠିକ୍ ଉତ୍ତର ହେଉଛି ଆମେ ଯେତେବେଳେ ସବୁ ବିଷୟରେ ଜାଣିବା। ଏ ହେଉଛି ଏହାର ସଠିକ୍ ଉତ୍ତର। ଆପଣ ଏକୁ କ୍ଲିକ୍ କରନ୍ତୁ। 8 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣରେ ସମ୍ପୃକ୍ତ ଅପରାଧୀର ଦଣ୍ଡ ପାଇଁ ସ୍ୱତନ୍ତ୍ର ନିୟମ ଡେସ୍। ଏଠାରେ ଏ ହେଉଛି ଏହାର ସଠିକ୍ ଉତ୍ତର, ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିନିୟମ 2012। ଚାଲନ୍ତୁ 9 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣର ଶିକାର ସେମାନେ ହୁଅନ୍ତି ଯେଉଁମାନେ ଡେସ୍। ଏଠାରେ ଉତ୍ତର ହେଉଛି ସି, ଉଭୟ ବାଳକ ଓ ବାଳିକା। ଆପଣ ସି କୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ସେଟ୍ 1ର ଶେଷ ପ୍ରଶ୍ନ, କିଏ ଜଣେ ଶିଶୁ? ଯେକୌଣସି ବ୍ୟକ୍ତି ଡେସ୍। ଏଠାରେ ଦେଖନ୍ତୁ, ଡି ହେଉଛି ଏହାର ଠିକ୍ ଉତ୍ତର, 18 ବର୍ଷରୁ କମ୍। ଟୋଟାଲ କ୍ୱେଶ୍ଚନ୍ସ 10, ଆମେ ମଧ୍ୟ ଉତ୍ତର ଦେଇଛୁ 10ଟି ପ୍ରଶ୍ନର। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ସ୍କୋର 10ରୁ 10, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ଠିକ୍ ଅଛି। ଚାଲନ୍ତୁ ମଡ୍ୟୁଲ୍ 18ର ସେଲ୍ଫ ଆସେସମେଣ୍ଟ ସେଟ୍ 2, ତାକୁ ଦେଖିନେବା। ମଡ୍ୟୁଲ୍ 18 ସେଲ୍ଫ ଆସେସମେଣ୍ଟ ସେଟ୍ 2, ପ୍ରଥମ ପ୍ରଶ୍ନ, ଯଦି କେହି ଜଣେ ଶିଶୁ ନିକଟକୁ ନଗ୍ନ ଛବି ବା ଗ୍ରାଫିକ୍ସ ପଠାଇବ, ତେବେ ତାହା ଡେସ୍। ଏଠାରେ ଦେଖନ୍ତୁ, ସି। ସି ହେଉଛି ଏହାର ଠିକ୍ ଉତ୍ତର, ଅନଲାଇନ୍ ଶୋଷଣ। ଚାଲନ୍ତୁ 2 ନମ୍ବର ପ୍ରଶ୍ନକୁ, କେଉଁ ପ୍ରକାରର ଶିଶୁ ଶୋଷଣକୁ ଆମେ ସହଜରେ ଜାଣିପାରିବା? ଏଠାରେ ଦେଖନ୍ତୁ, ବି, ଶାରୀରିକ ଶୋଷଣ। ଶାରୀରିକ ଶୋଷଣ ଏହାର ଠିକ୍ ଉତ୍ତର। ଚାଲନ୍ତୁ 3 ନମ୍ବର ପ୍ରଶ୍ନ, ଅବହେଳା କହିଲେ ଆମେ ବୁଝୁ ଡେସ୍। ଏଠାରେ ଏ ହେବ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ 4 ନମ୍ବର ପ୍ରଶ୍ନ, ପକ୍ସୋ ଆକ୍ଟ ଅନୁସାରେ କିଏ ଜଣେ ଶିଶୁ? ଏଠାରେ ଦେଖନ୍ତୁ, ଡି ହେଉଛି ଏହାର ଠିକ୍ ଉତ୍ତର, କୌଣସି ବ୍ୟକ୍ତି 18 ବର୍ଷରୁ କମ୍। ଚାଲନ୍ତୁ ନେକ୍ସଟ, ଯୌନ ଶୋଷଣରେ ପୀଡ଼ିତ ଶିଶୁଟିର ବିଶେଷ ଭାବେ ଡେସ୍। ଏଠାରେ ଦେଖନ୍ତୁ, ସି, ଅନ୍ୟମାନଙ୍କୁ ହିଂସ୍ର ବ୍ୟବହାର ପ୍ରଦର୍ଶନ କରେ। ଏଇଟା ହେଉଛି ତାର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଯଦି ଜଣେ ଶିଶୁ ଭଲ ପାଇବା ଓ ପ୍ରେମ ସମ୍ପର୍କରେ ସନ୍ଦେହରେ ଥାଆନ୍ତି, ଆପଣ ଶିଶୁକୁ କି ପ୍ରକାର ସହାୟତା ପ୍ରଦାନ କରିବେ? ଏଠାରେ ସି ଦେଖନ୍ତୁ, ସମାନ୍ତରାଳ ପରିବର୍ତ୍ତନକୁ ଲକ୍ଷ୍ୟ କରି ସତର୍କ ରହିବାକୁ ଶିଶୁକୁ ବୁଝାଇବେ। ସି ହେଉଛି ଏହାର ଠିକ୍ ଉତ୍ତର। ଚାଲନ୍ତୁ 7 ନମ୍ବର, ଜଣେ ଶିଶୁ ଆପଣଙ୍କ ପାଖେ କହିଲା କି ଯେତେବେଳେ ସେ ଘରେ ଥିଲା, ସେତେବେଳେ ତା ବାବା ତାକୁ ନଗ୍ନ ଛବି ଦେଖାଇଲେ। ପିଲା ପ୍ରତି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଏଠାରେ ଦେଖନ୍ତୁ, ୟାର ଠିକ୍ ଉତ୍ତର ହେବ ସି, ଶିଶୁର ଆତ୍ମବଳ ବୃଦ୍ଧି କରିବା ଓ ତାକୁ ଶୁଣିବା। 8 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣ କେଉଁଠାରେ ସୂଚିତ ହେବା ବାଧ୍ୟ? ଏଠାରେ ଦେଖନ୍ତୁ, ଏ, ପୋଲିସ କିମ୍ବା ସିପୁ। ଏଠାରେ ଏ ହେଉଛି ଏହାର ଠିକ୍ ଉତ୍ତର। ଆପଣ ଏକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ 9 ନମ୍ବର ପ୍ରଶ୍ନ, ସମସ୍ତ ଶିଶୁ ଯୌନ ଶୋଷଣକାରୀ ଡେସ୍। ଏଠାରେ ଦେଖନ୍ତୁ, ସି ହେବ ଏହାର ଠିକ୍ ଉତ୍ତର, ଉଭୟ ମହିଳା ଏବଂ ପୁରୁଷ। ସେଟ୍ 2ର ଶେଷ ପ୍ରଶ୍ନ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୌନ ଶୋଷଣ ନୁହେଁ? ଏଠାରେ ଦେଖନ୍ତୁ, ଡି, ବସ୍ତୁ କିମ୍ବା ଦ୍ରବ୍ୟ ଶୋଷଣ। ଏହା ହେଉଛି ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ଆମେ ସେଟ୍ 2ର 10ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ବର୍ତ୍ତମାନ ମୁଁ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ସ୍କୋର ମଧ୍ୟ 10ରୁ 10 ଅଛି, ଅର୍ଥାତ୍ ସମସ୍ତ ପ୍ରଶ୍ନ ଉତ୍ତର ଠିକ୍ ଅଛି। ଚାଲନ୍ତୁ ସେଟ୍ 3କୁ। ସେଟ୍ 3କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଚାଲନ୍ତୁ ସେଟ୍ 3। Set 3 self assessment. ପ୍ରଥମ ପ୍ରଶ୍ନ, ଶିଶୁ ସହ ବିଶ୍ୱାସ ଓ ଆବେଗିକ ସମ୍ପର୍କ ବଢ଼ାଇ କୌଶଳକ୍ରମେ ତାକୁ ବ୍ୟବହାର କରିବା ଓ ଯୌନ ଶୋଷଣ କରିବାର ପ୍ରକ୍ରିୟାକୁ କୁହାଯାଏ। ଏଠାରେ ଦେଖନ୍ତୁ, ଏ, ଯୌନ ଶୋଷଣ ପାଇଁ ପ୍ରସ୍ତୁତି। ଏ ହେଉଛି ଏହାର ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ଶାରୀରିକ ଦଣ୍ଡ କ୍ଷତିକାରକ ହୋଇଥାଏ। ଏଠାରେ ଡି ହେଉଛି ଏହାର ସଠିକ୍ ଉତ୍ତର, ଯେକୌଣସି ପ୍ରକାରର। ଏବଂ ଚାଲନ୍ତୁ ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, ଯୌନ ଶୋଷଣରେ ଶିକାର ହୋଇ ଜଣେ ଶିଶୁ ଗଭୀର ଭାବେ କ୍ଷତାକ୍ତ ହୋଇଥିବାର ଆପଣଙ୍କୁ ନଜରକୁ ଆସିଲା, ତେବେ ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ? ଏଠାରେ ଦେଖନ୍ତୁ, ସି, ସରକାରୀ ଡାକ୍ତରଖାନାକୁ ନେବି। ଚାଲନ୍ତୁ ନେକ୍ସଟ, ଯୌନ ଶୋଷଣର ଶିକାର ହୋଇଥିବା ଶିଶୁକୁ ଶିକ୍ଷକ କିପରି ଚିହ୍ନଟ କରିପାରିବେ? ଏଠାରେ ଦେଖନ୍ତୁ, ବି, ହଠାତ୍ ବ୍ୟବହାରରେ ପରିବର୍ତ୍ତନକୁ ଲକ୍ଷ୍ୟ କରି। ବି ହେଉଛି ଏହାର ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ, ଶିଶୁ ଶୋଷଣ ବିଷୟରେ ବର୍ଣ୍ଣନା କରିପାରେ। ଏଠାରେ ଦେଖନ୍ତୁ, ଏହାର ଉତ୍ତର ହେବ ସି, କେବେ ନୁହେଁ। ସିକୁ ଆପଣ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। ଦେଖନ୍ତୁ, 6 ନମ୍ବର ପ୍ରଶ୍ନ, ଶିଶୁ ଯୌନ ଶୋଷଣ ଏହା ନୁହେଁ ଡେସ୍। ଏଠାରେ ଡି ହେଉଛି ଏହାର ଠିକ୍ ଉତ୍ତର, ଡାକ୍ତରଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବା। ଆପଣ ଡିକୁ କ୍ଲିକ୍ କରନ୍ତୁ ଏବଂ ନେକ୍ସଟ। 7 ନମ୍ବର ପ୍ରଶ୍ନ, ଚାଇଲ୍ଡ ଲାଇନ୍ 1098 ଫୋନକର୍ତ୍ତାଙ୍କ ତଥ୍ୟ ଗୁପ୍ତ ରଖେ, ଯଦ୍ୱାରା ପରବର୍ତ୍ତୀ ସହାୟତା ପାଇଁ ଅବାଧ୍ୟରେ ଅବଗତ କରାଯାଇପାରିବ। ଏଠାରେ ଦେଖନ୍ତୁ, ବି, ସବୁବେଳେ। ଏହା ହେଉଛି ତାର ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଗୁରୁତର ପ୍ରବେଶଜନିତ ଯୌନ ଉତ୍ପୀଡ଼ନ ଅପରାଧ ପ୍ରମାଣ ଦାୟିତ୍ୱ ଶିଶୁ ଯୌନ ଶୋଷଣରୁ ସୁରକ୍ଷା ଅଧିକାର ଅଧିନିୟମ 2012 କାହାକୁ ଦେଇଛି? ଏଠାରେ ଦେଖନ୍ତୁ, ଏ ହେଉଛି ଏହାର ଠିକ୍ ଉତ୍ତର, ଅପରାଧୀ। ଆପଣ ଏକୁ କ୍ଲିକ୍ କରନ୍ତୁ। 9 ନମ୍ବର ପ୍ରଶ୍ନ, ଯୌନ ଶୋଷଣ ସମ୍ପର୍କରେ ଶିଶୁଟି ଅଭିଯୋଗ କଲା ମାତ୍ର ପୋଲିସ ତାର ଅଭିଯୋଗକୁ ରେକର୍ଡ କଲା ନାହିଁ, ତେବେ ଆପଣ କାହାର ସହାୟତା ଆଶା କରିବେ? ଏଠାରେ ଦେଖନ୍ତୁ, ବି, ଚାଇଲ୍ଡ ଲାଇନ୍ 1098 ସେବା। ଆପଣ ବିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ଶେଷ ପ୍ରଶ୍ନ, କେଉଁ ବର୍ଷରେ ଭାରତ ଶିଶୁ ଅଧିକାର ପାଇଁ ଅନ୍ତର୍ଜାତୀୟ ସନନ୍ଦକୁ ପୂର୍ଣ୍ଣ ସମ୍ମତି ଦେଲା? ଏଠାରେ ଦେଖନ୍ତୁ, ବି, 1992। ଏହା ହେଉଛି ଏହାର ସଠିକ୍ ଉତ୍ତର। ଦେଖନ୍ତୁ, ଆମେ 10ଟି ପ୍ରଶ୍ନର ଉତ୍ତର ଦେଇସାରିଛୁ। ମୁଁ ବର୍ତ୍ତମାନ ଏହାକୁ ସବମିଟ୍ କରିଦେଉଛି। ଦେଖନ୍ତୁ, ସ୍କୋର ମଧ୍ୟ 10ରୁ 10, ଅର୍ଥାତ୍ ସମସ୍ତ ପ୍ରଶ୍ନର ଉତ୍ତର ଏଠାରେ ଠିକ୍ ଅଛି। ଚାଲନ୍ତୁ set 4 module 18 self assessment. ପ୍ରଥମ ପ୍ରଶ୍ନ, ଯଦି ଶିଶୁଟି ଆପଣଙ୍କୁ ତା ଯୌନ ଶୋଷଣ ସମ୍ପର୍କରେ କହିଛି, କିନ୍ତୁ ଅନ୍ୟମାନଙ୍କୁ ନ କହିବାକୁ ସେ ଚାହେଁ, ତେବେ ଆପଣ କ'ଣ କରିବେ? ଏଠାରେ ଦେଖନ୍ତୁ, ଏ ହେଉଛି ଏହାର ସଠିକ୍ ଉତ୍ତର। ଆପଣ ଏକୁ କ୍ଲିକ୍ କରନ୍ତୁ। 2 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ଅନଲାଇନ୍ ଶୋଷଣ? ଏଠାରେ ମଧ୍ୟ ଏ ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, ଶିଶୁ କାମ ପ୍ରକ୍ରିୟା ପ୍ରଦର୍ଶନ କର। ଏଠାରେ ଦେଖନ୍ତୁ, ସି ହେଉଛି ଏହାର ଠିକ୍ ଉତ୍ତର। ଆପଣ ସିକୁ କ୍ଲିକ୍ କରନ୍ତୁ ଏବଂ ଚାଲନ୍ତୁ ନେକ୍ସଟ। ଶିଶୁ ଶୋଷଣ ସମ୍ପୃକ୍ତ ତଥ୍ୟ ଲୁଚାଇଲେ ଦଣ୍ଡ କ'ଣ ହେବା? ଏଠାରେ ଦେଖନ୍ତୁ, ବି, ଜରିମାନା ସହ 1 ବର୍ଷ ଜେଲ୍। ବି ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ, ଶିଶୁ ଶୋଷଣ କିପରି ରୋକାଯାଇପାରିବ? ଏଠାରେ ଦେଖନ୍ତୁ, ଏ ହେଉଛି ଏହାର ସଠିକ୍ ଉତ୍ତର। ଆପଣ ଏକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ନେକ୍ସଟ, 6 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଶିଶୁ ଯୌନ ଶୋଷଣର ଲକ୍ଷ୍ୟ ନୁହେଁ? ଏଠାରେ ଦେଖନ୍ତୁ, ସି, ବାନ୍ତି। ବାନ୍ତି ହେଉଛି ଏହାର ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଶିଶୁ ଉପରେ ଶାରୀରିକ ଶୋଷଣର ପ୍ରଭାବ କ'ଣ ହୋଇପାରେ? ଏଠାରେ ବି ହେଉଛି ଏହାର ସଠିକ୍ ଉତ୍ତର। ଆପଣ ବିକୁ କ୍ଲିକ୍ କରନ୍ତୁ।
8 ନମ୍ବର ପ୍ରଶ୍ନ, ହସ୍ତକ୍ଷେପ ବିନା ଶିଶୁ ଯୌନ ଶୋଷଣର ପ୍ରଭାବ କେତେ ସମୟ ପର୍ଯ୍ୟନ୍ତ ରହେ ବୋଲି ଆପଣ ଭାବନ୍ତି? ଏଠାରେ ଦେଖନ୍ତୁ, ସି, ଜୀବନ ତମାମ। ସି ହେଉଛି ଏହାର ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ଆମେ ଶିକ୍ଷା ବ୍ୟବସ୍ଥାରେ କେଉଁ ସ୍ତରରୁ ଶିଶୁ ଯୌନ ଶୋଷଣ ସଂଯୋଗ ହେବ ଆବଶ୍ୟକ ବୋଲି ଆପଣ ଭାବନ୍ତି? ଏଠାରେ ଦେଖନ୍ତୁ, ଏ, ପ୍ରାଥମିକ ବିଦ୍ୟାଳୟ ହେଉଛି ଏହାର ଠିକ୍ ଉତ୍ତର। ଶେଷ ପ୍ରଶ୍ନ ଦେଖନ୍ତୁ, ଅଧିକାଂଶ ଶିଶୁ ଯୌନ ଶୋଷଣକାରୀ ଡେସ୍। ଏଠାରେ ଦେଖନ୍ତୁ, ଡି, ଜଣାଶୁଣା ବ୍ୟକ୍ତି ହେଉଛି ଏହାର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, 10ଟି ପ୍ରଶ୍ନର ଅଲରେଡ଼ି ଆମେ ଉତ୍ତର ଦେଇସାରିଛୁ। ମୁଁ ଏହାକୁ ସବମିଟ୍ କରିଦେଉଛି। ସ୍କୋର ମଧ୍ୟ 10ରୁ 10 ଅଛି, ଅର୍ଥାତ୍ ଆମେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଛୁ। ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ଉପକାରରେ ଆସିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ରହୁଛି, ନମସ୍କାର।